ଇନକମ୍, ସେଭିଂ ଆଉ ଇନଭେଷ୍ଟମେଣ୍ଟ ଭିତରେ ଲୋକମାନେ ଲାଇଫ୍ ଇନ୍ସୁରାନ୍ସ ପଲିସି ମାନେ ଜୀବନ ବୀମା କରିବାକୁ ବି ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଜିକା ସମୟରେ ସମସ୍ତେ ଲାଇଫ୍ ଇନ୍ସୁରାନ୍ସ କରିବା ବି ଦରକାର। କିନ୍ତୁ ଲାଇଫ୍ ଇନ୍ସୁରାନ୍ସ କଲାବେଳେ ଲୋକମାନେ ପ୍ରାୟତଃ କିଛି ସାଧାରଣ ଭୁଲ କରିଦେଇଥାନ୍ତି। ଆଉ ଏହି ଛୋଟ ଛୋଟ ଭୁଲ ଭବିଷ୍ୟତରେ ବଡ଼ କ୍ଷତି ଘଟେଇପାରେ। ଟିକିଏ ଅସାବଧାନତା ଯୋଗୁଁ ସେମାନଙ୍କ ନିଜ ଘର ଲୋକମାନେ ସେଇ ଇନ୍ସୁରାନ୍ସ ପଲିସିର ଲାଭ ପାଆନ୍ତି ନାହିଁ। ଯଦି ଆପଣ ନୂଆ ଜୀବନ ବୀମା କରିବାକୁ ଯାଉଛନ୍ତି କିମ୍ବା କରିସାରିଛନ୍ତି, ତେବେ ଆପଣ ଆଜିର ଭିଡ଼ିଓରେ ଜାଣିନିଅନ୍ତୁ ଲାଇଫ୍ ଇନ୍ସୁରାନ୍ସ ପଲିସି ନେବାବେଳେ ଲୋକମାନେ ପ୍ରାୟତଃ କେଉଁ ଭୁଲ କରନ୍ତି। ଇନ୍ସୁରାନ୍ସ ପଲିସିର ସୂଚନା ପରିବାରକୁ ନ ଜଣେଇବା। କିଛି ଲୋକ ଜୀବନ ବୀମା ପଲିସି କରି ତ ଦିଅନ୍ତି, କିନ୍ତୁ ଏ ବିଷୟରେ ନିଜ ପରିବାରକୁ କୁହନ୍ତି ନାହିଁ। ଏହା ଗୋଟେ ମସ୍ତ ବଡ଼ ଭୁଲ। ଏହାଦ୍ୱାରା ଇନ୍ସୁରାନ୍ସ ପଲିସି କରିବାଟା ପୁରା ବେକାର ହେଇଯାଇଥାଏ। ଲୋକମାନେ ଇନ୍ସୁରାନ୍ସ କରନ୍ତି, ଯାହାଫଳରେ ଭବିଷ୍ୟତରେ ପରିବାର ଆର୍ଥିକ ସୁରକ୍ଷା ପାଇପାରିବେ। ଯଦି ପରିବାରର କେହି ବି ଜାଣିନଥାନ୍ତି ଏହି ବିଷୟରେ, ତ ତାହେଲେ ଇନ୍ସୁରାନ୍ସ କରିବାର ଆଉ ମାନେ କ'ଣ? ଏଭଳି ପରିସ୍ଥିତିରେ ସୂଚନା ଅଭାବରୁ ଘର ଲୋକମାନେ ଆଉ ଇନ୍ସୁରାନ୍ସ କ୍ଲେମ୍ କରିପାରିନଥାନ୍ତି। ଆଉ ବହୁତ ଦିନ ପରେ ଯେତେବେଳେ ଘରେ ଇନ୍ସୁରାନ୍ସର କାଗଜପତ୍ର ପାଇ କ୍ଲେମ୍ କରିବାକୁ ଯାଆନ୍ତି, ସେତେବେଳେ ସେମାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସେହି ପରିସ୍ଥିତିରେ ଇନ୍ସୁରାନ୍ସ କ୍ଲେମ୍ ସେଟେଲମେଣ୍ଟ ହେବାକୁ ବହୁତ ସମୟ ଲାଗିଥାଏ। ଆଉ କେତେ ପରିସ୍ଥିତିରେ ତ କମ୍ପାନୀମାନେ ଏହି କ୍ଲେମ୍କୁ ରିଜେକ୍ଟ ବି କରିଦିଅନ୍ତି। ସେଥିପାଇଁ କରିଥିବା ଇନ୍ସୁରାନ୍ସ ପଲିସିର ଇନଫର୍ମେସନ୍ ଓ ଡକୁମେଣ୍ଟ ପରିବାର ଲୋକଙ୍କୁ ଜଣେଇକି ରଖିବା ଦରକାର। ସ୍ୱଳ୍ପ ଅବଧି ମାନେ ସର୍ଟ ଟର୍ମ ଇନ୍ସୁରାନ୍ସ ପଲିସି କରିବା। ସାଧାରଣତଃ ଆମେମାନେ ଇନ୍ସୁରାନ୍ସ କଲାବେଳେ ଏଇଆ କହିଥାଉ କି ଏତେ ବର୍ଷ ପାଇଁ କ'ଣ ଇନ୍ସୁରାନ୍ସ ଗୋଟେ କରିବା ମ, କମ୍ ବର୍ଷ ପାଇଁ କ'ଣ ସବୁ ଇନ୍ସୁରାନ୍ସ ପ୍ଲାନ୍ ଅଛି କୁହନ୍ତୁ, ସେଇଥିରୁ ଗୋଟେ କରିଦେବା ଆଉ। କିନ୍ତୁ ଏହା ହିଁ ହେଉଛି ସବୁଠାରୁ ବଡ଼ ଭୁଲ। ଆମେ ଏହା ବୁଝିପାରିନଥାଉ କି କମ୍ ଅବଧିର ଇନ୍ସୁରାନ୍ସ ପଲିସି କରିବାର ଅର୍ଥ ହେଉଛି ଆମେ ଆମ ଜୀବନରେ ବହୁତ ବଡ଼ ରିସ୍କ ନେବା। କାହିଁକି ନା ବୟସ ବଢ଼ିବା ସହିତ ଆମର ଲାଇଫ୍ ରିସ୍କ ବି ବଢ଼ିଯାଇଥାଏ। ଆଉ ସେତେବେଳକୁ ଆମ ପାଖରେ ଇନ୍ସୁରାନ୍ସ କଭର ନଥିଲେ ବହୁତ ଅସୁବିଧା ହେଇଥାଏ। ସେଥିପାଇଁ ସବୁବେଳେ ଇନ୍ସୁରାନ୍ସ ଲମ୍ବା ଅବଧିର ସମୟ ପାଇଁ ନେବା ବୁଦ୍ଧିମାନର କାମ, ମାନେ ଲଙ୍ଗ ଟର୍ମ ଇନ୍ସୁରାନ୍ସ ପଲିସି କରିବା ଉଚିତ। ଯେପର୍ଯ୍ୟନ୍ତ ନିଜ ପରିବାରର ସମସ୍ତ ଆର୍ଥିକ ଆବଶ୍ୟକତା ପୂରଣ ନ କରିଦିଅନ୍ତି, ସେହି ଅବଧି ପର୍ଯ୍ୟନ୍ତ ତ ନିହାତି ଭାବେ ଇନ୍ସୁରାନ୍ସ କରିବା ଦରକାର। ଯଦି ପିଲାମାନଙ୍କର ଏଜୁକେସନ୍, ବାହାଘର ଆଦି ହେବା ପୂର୍ବରୁ କିଛି ଅଘଟଣ ଘଟିଯାଏ, ତ ତାହେଲେ ସେତେବେଳେ ଏହି ଇନ୍ସୁରାନ୍ସର ଟଙ୍କା ହିଁ ସେମାନଙ୍କ ପାଇଁ ବହୁତ କାମରେ ଆସିବ। ଟର୍ମ ଇନ୍ସୁରାନ୍ସ କରନ୍ତି ନାହିଁ। ଲୋକମାନେ ଇନ୍ସୁରାନ୍ସ କଲାବେଳେ ଗୋଟେ ବଡ଼ ଭୁଲ କରନ୍ତି, ତାହା ହେଉଛି ଟର୍ମ ଇନ୍ସୁରାନ୍ସ ନ କରିବା। ଅଧିକାଂଶ ଲୋକ ଜାଣନ୍ତି ନାହିଁ କି ଟର୍ମ ଇନ୍ସୁରାନ୍ସର ଉଦ୍ଦେଶ୍ୟ କ'ଣ ହେଇଥାଏ। ଆର୍ଥିକ ସ୍ଥିରତା ହାସଲ କରିବା ହେଉଛି ଏହି ଟର୍ମ ଇନ୍ସୁରାନ୍ସର ମେନ୍ ଲକ୍ଷ୍ୟ। ପ୍ରାୟତଃ ଲୋକମାନେ ସେମାନଙ୍କର ଟଙ୍କା ବୃଦ୍ଧି ଉପରେ ଅଧିକ ଧ୍ୟାନ ଦିଅନ୍ତି। ସାଧାରଣତଃ ଲୋକମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି ପିଲାମାନଙ୍କ ଏଜୁକେସନ୍, ଘର କିଣିବା, ବାହାଘର, ରିଟାୟାରମେଣ୍ଟ ଆଉ ଏଇଭଳିଆ ଲକ୍ଷ୍ୟ ହାସଲ କରିବା ପାଇଁ। କିନ୍ତୁ ଯଦି ଆଗକୁ ଭବିଷ୍ୟତରେ ନିଜ ସହିତ କିଛି ଅଘଟଣ ଘଟିଯାଏ, ତାହେଲେ ଆମ ଉପରେ ନିର୍ଭର କରୁଥିବା ଆମ ପରିବାରର କ'ଣ ହେବ? ଯଦି ଟର୍ମ ଇନ୍ସୁରାନ୍ସ କରାଯାଇଥାଏ, ତ ସେହି ସମୟରେ ଆମ ପରିବାରର ଭରଣ ପୋଷଣରେ କିଛି ବି ଅସୁବିଧା ହେବ ନାହିଁ। ଲୋକମାନେ ଏଇଆ ଭାବିକି ଟର୍ମ ଇନ୍ସୁରାନ୍ସ କରନ୍ତିନି କି ଯଦି ଟର୍ମ ଇନ୍ସୁରାନ୍ସର ଅବଧି ଭିତରେ ମୋର ଡେଥ୍ ନହେଲା, ତ ତାହେଲେ ମୋ ଟଙ୍କା ବୁଡ଼ିଯିବ ନା। ମୃତ୍ୟୁ ତ ଆମ ହାତରେ ନାହିଁ, କିଏ ଜାଣେ କାହାର ଜୀବନ କେତେବେଳେ ଶେଷ ହୋଇଯିବ। କିନ୍ତୁ ଆମକୁ ଆମର ପରିବାରର ଫାଇନାନ୍ସିଆଲ ସେଫ୍ଟି ପାଇଁ ଟର୍ମ ଇନ୍ସୁରାନ୍ସ କରିବା ବହୁତ ଜରୁରୀ। ଆଉ ଏବେ ତ ଏମିତି ବି ଟର୍ମ ଇନ୍ସୁରାନ୍ସ ଆସିଗଲାଣି, ଯଦି କାହାର ଡେଥ୍ ନ ହୁଏ ପଲିସି ପିରିୟଡ଼ ଭିତରେ, ତ ତାହେଲେ ପ୍ରିମିୟମ୍ ରିଫଣ୍ଡ ବି କରାଯାଉଛି। ସେଥିପାଇଁ ଇନ୍ସୁରାନ୍ସ କଲାବେଳେ ଗୋଟେ ଟର୍ମ ଇନ୍ସୁରାନ୍ସ ନିଜ ନାଁରେ ନିଶ୍ଚିନ୍ତ କରନ୍ତୁ। ଜଟିଳ ଓ ଜରୁରୀ ସୂଚନା ମାନେ କ୍ରିଟିକାଲ ଇନଫର୍ମେସନ୍ ଲୁଚେଇବା। କିଛି ଲୋକ ଇନ୍ସୁରାନ୍ସ ପଲିସି କଲାବେଳେ ସେମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ କରନ୍ତି ନାହିଁ। ଯଦି କାହାର କୌଣସି ରୋଗ ଅଛି କିମ୍ବା କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ତେବେ ସେ ଇନ୍ସୁରାନ୍ସ କଲାବେଳେ ଏସବୁକୁ ଖୋଲାଖୋଲି ଭାବରେ କହିବା ଉଚିତ। କିଛି ଲୋକ ନିଜ ପରିବାରର ମେଡ଼ିକାଲ ହିଷ୍ଟ୍ରି, ଡିଜିଜ୍ ହିଷ୍ଟ୍ରି ଲୁଚେଇଥାନ୍ତି। କିନ୍ତୁ ପରେ ଏହିସବୁ କାରଣରୁ ଇନ୍ସୁରାନ୍ସ କ୍ଲେମ୍ ସମୟରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କ୍ଲେମ୍ ପାଇଁ କମ୍ପାନୀର ଚକ୍କର ବି ବହୁତ ଥର କାଟିବାକୁ ପଡ଼ିଥାଏ। ଭୁଲ ତଥ୍ୟ ଆଧାରରେ ଇନ୍ସୁରାନ୍ସ କ୍ଲେମ୍ ବାତିଲ ବି ହେଇଯାଇପାରେ। ସେଥିପାଇଁ ଇନ୍ସୁରାନ୍ସ କଲାବେଳେ କିଛି ବି ଇନଫର୍ମେସନ୍ ଲୁଚାନ୍ତୁ ନାହିଁ। ନୂଆ ଇନ୍ସୁରାନ୍ସ କଲାବେଳେ ଏହି କଥା ପ୍ରତି ସବୁ ଧ୍ୟାନ ଦିଅନ୍ତୁ ଆଉ ଇନ୍ସୁରାନ୍ସ ନିଶ୍ଚିନ୍ତ ଭାବେ କରନ୍ତୁ। ଏଇଭଳିଆ ମନି ରିଲେଟେଡ୍ ଟିପ୍ସ ପାଇଁ ଆମ ଚ୍ୟାନେଲ୍ ମନି କଥାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ସବୁ ଆପଣ ସହଜରେ ଓ ଶୀଘ୍ର ପାଇପାରିବେ।